ତ ସବୁଦିନ ହେଲା ଆମର ଯାଉଛି ଅଲଗା ଅଲଗା ପ୍ରକାରିଆ ଖାଇବା। ଆଉ ତ କାଲି ଚିତଉ ପିଠା ହେଲାନି ବେଶୀ, ଖାଲି ପୂଜା ପାଇଁ କରିଦେଇକିରି ଆଉ ଚକୁଳି ପାଇଁ କଲି।
କାଲି କ'ଣ ହେଇଥିଲା କି?
ଚିତାଲାଗି ଅମାବାସ୍ୟା। ୟାର ଦେହରେ ଏମିତି ଦେଇଦେଲେ ଦୋସା ହେଇଯିବ ଆଉ।
Home made dosa.
ବାହାର ଜିନିଷ ଖାଇବା ଅପେକ୍ଷା ଘରେ ହେଲା କରିକି ଖାଇବ। ବାହାର ଜିନିଷ ଅଲଗା ପ୍ରକାର ଯେଉଁ ସକ୍ସ ଫକ୍ସ ଏଗୁଡ଼ା ସବୁ, ଘରେ ବି ସକ୍ସ ପକେଇଲେ ହେବ ଯେ ବାହାର ଜିନିଷ ଯେତିକି ମାନେ ଖାଇବାକୁ ଟେଷ୍ଟି, କିନ୍ତୁ ଶରୀର ପାଇଁ ଭଲ ନୁହଁ।
Hi ma'am.
ଗୋଟେ ଫଟୋଟା ମାରିବି ମାରିଛ।
ହୁଁ।
ତମର ଏବେ ସରିଗଲା। ସମସ୍ତଙ୍କ ପାଇଁ ଗୋଟେ ଲେଖା କରିଦେଲି, ଆଉ ପଖାଳ ଅଛି ଖାଇବେ। ଆଉ ଆୟୁର ଆଉ ଦୁଇଟା କରିଥାନ୍ତି, ଆୟୁ ଯଦି ସ୍କୁଲକୁ ଯାଇଥାନ୍ତା, ତ ସ୍କୁଲକୁ ଗଲାନି, ସେଥିପାଇଁ ତାର ଦେହ ଖରାପ ହେଇଗଲାଣି। କାଲି ରାତିରେ ମେଡ଼ିସିନ ଖାଇଥିଲା, ତ ମୁଣ୍ଡ ପୁଣି ଆଜି ପୁଣି ବିନ୍ଧା ହେଉଛି। ସେ ସ୍କୁଲ ଯିବନି, ଗାଡ଼ି ବାଲାକୁ ଯାଉଛି ଫୋନ୍ କରି ମନା କରିବି। ଆଉ ଗୋଟେ ଗୋଟେ ସେଥିପାଇଁ କରିଦେଇଛି, ଖାଇବେ ସମସ୍ତେ। ଏ ବା ଦୋସା ହେଇଛି, ଆଉ ମଇଦା ତ ଯିଏ ସେ ରୋଲ୍ ହେଇଥାନ୍ତା। ଆଁ ତ ଏବେ ସବୁ ଧାନ ରୁଆ ରୁଇ ହେବା ପାଇଁ ତଳି ଉପୁଡ଼ା ହେଉଛି ସମସ୍ତଙ୍କର। ବର୍ଷା ଟିକେ ଟିକେ, ବିଲରେ ବେଶୀ ପାଣି ନାହିଁ, ବର୍ଷା ବି ବେଶୀ ହେଉନି, ପାଣି ହେଲା ବୁହା ହେଇକିରି ଧାନ ଇଏ ହେଉଛି। ତ ମୋର ମିଟିଂ ଥିଲା, ମୁଁ ଆସିକିରି ଆଗୁଆ ପହଞ୍ଚିଲେଣି, ସେମାନେ କେହି ଦେଖା ନାହାନ୍ତି। ମୁଁ ବସିଛି ତାଙ୍କୁ ଅପେକ୍ଷା କରିକିରି।
ନଈ ସିଏ ଦେଇଛି। ଏହିପରି ଲୀଳା ଖେଳା ଲାଗିଅଛି ବାବା ଶିବଙ୍କର। ସିଏ ଆଶୁତୋଷ, ସିଏ ଭୋଳାନାଥ ଚନ୍ଦ୍ରଶେଖର, ସେ ପରା ସେ।
ମାମା, ସକାଳ ଖାଇବାକୁ କ'ଣ କହନ୍ତି?
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ। ରାତି ଖାଇବାକୁ ବି କହନ୍ତି?
ଖରାବେଳ ଖାଇବାକୁ?
ଲଞ୍ଚ।
ରାତିକି?
ବ୍ରେକଫାଷ୍ଟ।
ଡିନର।
ଓହୋ, ଡିନର।